ଆଜ୍ଞା, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର। ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ ଗ୍ରାମ ଗାଁ ଗଣ୍ଡାରେ ଅଛନ୍ତି, ତାଙ୍କୁ ଖୋଜି ସମ୍ମାନିତ କରାହେଉଛି ଏବଂ ଡକ୍ଟରେଟ୍ ପୁରସ୍କୃତ କରାହେଉଛି, ଯିଏ ଯେଉଁଥିରେ ଦକ୍ଷ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଏଇ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ହେଲାଣି, ଆଗାମୀ ଏଇଭଳି କାର୍ଯ୍ୟକ୍ରମ ହେଲେ ଯେଉଁମାନେ ଅଛନ୍ତି ଗ୍ରାମରେ, ଯେଉଁମାନେ ମଲ୍ଲି ଫୁଲ ପରି କେହି ଦେଖିବା ପାଇଁ ପାଉନାହାନ୍ତିନି, ସେମାନଙ୍କୁ ଆଣି ପ୍ରତିଭା ସମ୍ମାନ କରାଯାଉଛି ଏବଂ ସେମାନଙ୍କର ଯେଉଁ ଯିଏ ଯେଉଁଥିରେ ଦକ୍ଷ ଅଛନ୍ତି, ସେମାନଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। ଆସନ୍ତୁ, ଏ ବିଷୟରେ ଟିକେ ମ୍ୟାଡ଼ାମଙ୍କ ଠାରୁ ପଚାରି ବୁଝିବା। ମ୍ୟାଡ଼ାମ, ଟିକେ ନମସ୍କାର ଆଜ୍ଞା।
ନମସ୍କାର।
ଟିକେ ପରିଚୟ ଟିକେ ଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। Myself, Ambassador Advisor Dr. Jyotirmay Panda, CEO and founder JJ Crowns JP Endorsement, ex-HOD at Odisha Computer Academy, keynote speaker, entrepreneur, motivational speaker, and brand ambassador Rapid the Glam, Fashionista India is true. Basically କହିବାକୁ ଚାହିଁବି, ଏ ଅର୍ଗାନାଇଜେସନ ରିଲେଟେଡ୍ ଆଣ୍ଡ ଏ event related, it's a very good opportunity. ଯେମିତି ଆପଣ କହିଲେ କି ବଣ ମଲ୍ଲି ବଣରେ ରହିଯାଉଛନ୍ତି, ସେମାନଙ୍କୁ ସାଉଁଟିକି ଆଣିବା ଆଣ୍ଡ ତାଙ୍କୁ ଏଠି ଏକତ୍ରିତ କରିବା ଏଠି ଗୋଟେ ଷ୍ଟେଜରେ, ଆଣ୍ଡ that two ବି ତାଙ୍କୁ ଆଚିଭମେଣ୍ଟସକୁ ନେଇକି ରିକଗ୍ନାଇଜେସନ ଦେବା ବା ଜେନୁଇନଲି ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ ରହୁଛନ୍ତି, ସେମାନେ ଟ୍ରିମେଣ୍ଡସଲି ୱାର୍କ କରୁଛନ୍ତି, ଯେଉଁମାନେ କି ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟି ମାନଙ୍କୁ ସାଉଁଟି ଆଣୁଛନ୍ତି ଆଣ୍ଡ ଗୋଟେ ଅର୍ଗାନାଇଜେସନର ମଞ୍ଚରେ ସେମାନଙ୍କୁ ଆଚିଭମେଣ୍ଟସକୁ ନେଇକି, ତାଙ୍କ ଟ୍ୟାଲେଣ୍ଟକୁ ନେଇକି ରିକଗ୍ନାଇଜ କରୁଛନ୍ତି। ସେମିତି ଏଇଟା ଗୋଟେ ୱାର୍ଲଡ ଆଚିଭମେଣ୍ଟସ୍ ଆୱାର୍ଡ, ଯୋଉଟାକି ହ୍ୟୁମାନ୍ ରାଇଟ୍ସ ଆଣ୍ଡ ଜଷ୍ଟିସର ଏ ଅର୍ଗାନାଇଜେସନ ପ୍ରୋଭାଇଡ କରୁଛନ୍ତି। ଆଣ୍ଡ ମୋ ଜାଣିବାରେ ଏଇଟା 2 years, 2 to 3 ଇୟର୍ସର ଏ ଅର୍ଗାନାଇଜେସନ, ଯିଏକି ବହୁତ ବଢ଼ିଆ ଭାବରେ କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ସାଉଁଟି ଆଣିଛନ୍ତି। ଆଣ୍ଡ ବହୁତ ଭଲ ଲାଗିଲା ଦେଖିକି କୁନି କୁନି କଳାକାର, ଯେଉଁମାନେ କି ଛୋଟ ଛୋଟ କଳାକାର, ମାନେ ଯୋଉ ଛୋଟ ଛୋଟ କଳାକାର ବହୁତ ରୁରାଲ ଏରିଆରୁ ବି ଆସିଛନ୍ତି, ଲାଇକ୍ ବଣମଲ୍ଲି, ତାଙ୍କୁ ସାଉଁଟିକି ଆଣିବା, ଖୋଜିକି ଆଣିବା, ଯୋଉ କହନ୍ତି ନା ଗୁଣ ଚିହ୍ନି ଗୁଣିଆ। ତ ମୁଁ କହିବି, ଏଠିରେ ଯେ MD ଅଛନ୍ତି, ଯେ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡେଫିନେଟଲି ସେ ଏଫର୍ଟ ଲଗେଇଛନ୍ତି, ଗୁଣିଆ ଭଳିଆ ଗୁଣକୁ ଚିହ୍ନିଛନ୍ତି, ଯୋଉଥିପାଇଁ କି ଯୋଉ କଲେକ୍ଟିଭ ୱେରେ ପଙ୍କରେ ଜାତ ହେଉଥିବା ପଦ୍ମମାନଙ୍କୁ ସାଉଁଟିକି ଆଣିକି ତାଙ୍କୁ ଗୋଟେ ଷ୍ଟେଜ୍ ଦେଇଛନ୍ତି, ତାଙ୍କୁ ଗୋଟେ ଡିଗ୍ନିଟିଜ୍ ଦେଇଛନ୍ତି, ଯୋଉଟା ଇଟସେଲ୍ଫ ବହୁତ ହି ବଡ଼ କଥା। ଆଣ୍ଡ ମୁଁ ହୋପ୍ କରିବି କି ଏଇ ଅର୍ଗାନାଇଜେସନ ଏମିତି ଆହୁରି ଆଗକୁ ଯାଉ, ଟିମ୍ ଏଫର୍ଟ ଆହୁରି ଆଗକୁ ରହୁ ଆଣ୍ଡ ଆହୁରି ଭଲ ଭଲ ପ୍ରତିଭାମାନଙ୍କୁ ଆମେ ଆହୁରି ଦେଖିପାରୁ। ଆଣ୍ଡ ଆପଣଙ୍କୁ ବି ଧନ୍ୟବାଦ, ଆପଣ ଏଠି ପ୍ରେସ୍ ମିଟ୍ କରୁଛନ୍ତି, and it's a very good thing କି ଆପଣ ବି ଚାହୁଁଛନ୍ତି କି ଲୋକାଲି, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି, ନ୍ୟାସନାଲି ଯୋଉ ଯୋଉ ଲୋକମାନେ ରହିଯାଉଛନ୍ତି, ତାଙ୍କ ପାଖରେ ପ୍ରତିଭା ଅଛି, ସେମାନେ ସୋକେସ୍ କରିପାରୁନାହାନ୍ତି, ଏଇଟା ଗୋଟେ ମାଧ୍ୟମ ହବ ସମସ୍ତେ ଜାଣିବେ କି ଭୁବନେଶ୍ୱର ଏଇ ଅର୍ଗାନାଇଜେସନ ଏମିତି ଆଚିଭମେଣ୍ଟସ୍ ବା ଏମିତି ଅର୍ଗାନାଇଜ କରୁଛି ଆୱାର୍ଡ ସେରିମନି, ଯୋଉଥିରେ କି ବହୁତ ଜଣଙ୍କୁ କିଛି ଫେଲିସିଟେସନ୍ସ ଆମେ କହିପାରିବା, ଫେଲିସିଟେଟ୍ କରୁଛି। So yeah, that's it. Thank you.
ଧନ୍ୟବାଦ।